ମାଙ୍କ ଅପରାଜିତା ପୂଜା କଟକ ସାଆନ୍ତ ସାହି ପୂଜା ମଣ୍ଡପରେ ବିଶେଷ ଭାବରେ ଆୟୋଜନ ହୁଏ। ମହାଲକ୍ଷ୍ମୀଙ୍କୁ ଲାଗି ହୁଏ ସ୍ୱତନ୍ତ୍ର ଅର୍ଘ୍ୟ। ପୂଜା ଶେଷରେ ମା ଲକ୍ଷ୍ମୀଙ୍କୁ ଅର୍ପଣ ହୋଇଥିବା ଅକ୍ଷତକୁ ମହିଳାମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ଏନେଇକି କଟକ ସାଆନ୍ତ ସାହି ପୂଜା ମଣ୍ଡପରୁ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ବିଜୟାଦଶମୀରେ ମା ଅପରାଜିତା ଭାବରେ ପୂଜିତ ହୁଅନ୍ତି। ଏଇ ଯେଉଁ ମଣ୍ଡପରେ ଆମେ ରହିଛନ୍ତି, ଇଏ ହେଉଛି ବର୍ତ୍ତମାନ ଶାରଦୀୟ ପର୍ବର ଶେଷ ସମୟ ବା ଶେଷ ପର୍ବ, ଯେଉଁଠି ବର୍ତ୍ତମାନ ମାଆଙ୍କୁ ଏଇ ଯେତିକି ମହିଳାମାନେ ଉପସ୍ଥିତ ରହିଛନ୍ତି, ସେମାନେ ସମସ୍ତେ ଯେମିତି ଗୋଟେ ମେଲାଣି ଦେବା ପାଇଁ ଆସିଛନ୍ତି। ଏଇ ମଣ୍ଡପର ବା ସାଆନ୍ତ ସାହି ପୂଜା ମଣ୍ଡପର ଗୋଟେ ବିଶେଷ ପରମ୍ପରା ରହିଛି କି ମାଆଙ୍କୁ ବିଦାୟ ଦେବା ସମୟରେ ମହିଳାମାନେ ସିନ୍ଦୁର ଖେଳନ୍ତି। ଆଉ ଏଇ ଯେଉଁ ସିନ୍ଦୁର ଲଗାଇବା ବା ସିନ୍ଦୁର ଖେଳିବାର ଏଇ ପ୍ରକାରର ଗୋଟେ ଭିନ୍ନ ଏକ ପରମ୍ପରା ଆମେ ବୋଧହୁଏ କେବଳ କଟକ ସହରରେ ହିଁ ଦେଖନ୍ତି, ସମ୍ଭବତଃ ଆଉ କେଉଁ କେଉଁ ଜାଗାରେ ହେଉଥିବ, ଟିକେ ଅନ୍ୟ ସ୍ଥାନ ଗୁଡ଼ିକରେ ଦେଖାଉଛୁ। ଦେବୀଙ୍କୁ ସିନ୍ଦୁର ଲଗାଇ ସାରିବା ପରେ ମହିଳାମାନେ ପରସ୍ପର ଭିତରେ ସିନ୍ଦୁର ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାନ୍ତି। ଏମାନଙ୍କର ଏ ପ୍ରକାରର ଯେଉଁ ସିନ୍ଦୁର ଲଗାଇବା ପଛର କ'ଣ ପ୍ରକୃତ ଉଦ୍ଦେଶ୍ୟ ରହିଛି, ତାକୁ ଟିକେ ତ ପଚାରି ବୁଝିବା। କିନ୍ତୁ ସାମନ୍ତ ସାହିରେ କେବଳ ଏଇ ସିନ୍ଦୁର ଖେଳର ପରମ୍ପରା ରହିଛି ନା ଆଉ କ'ଣ ରହିଛି ଦଶମୀ?
ଆଜ୍ଞା, ସାମନ୍ତ ସାହି ବଜରକବାଟି ସାଆନ୍ତ ସାହି ପୂଜା ମଣ୍ଡପରେ ଏଇଟା ଗୋଟେ ପରମ୍ପରା ରହିଛି। ମାଆଙ୍କର ଲକ୍ଷ୍ମୀ ହାତରୁ ଭିକ୍ଷା ନେଇକି ମା ମାନେ କାନିରେ ନେବେ, ଘରେ ପୂଜା କରିବେ। ତା ସହିତ ଅପରାଜିତା ପୂଜା ସରିଲା, ମାଆଙ୍କର ଆଳତି ହେଲା, ଦହି ପଖାଳ ଭୋଗ ଲାଗିଲା, ସିନ୍ଦୁର ଖେଳ ହେଲା। ସବୁ ସଧବା ସ୍ତ୍ରୀ ନିଜେ ନିଜେ ବୋଳିକି ମାଆଙ୍କୁ ଗାଲରେ ଲଗେଇଲେ।
ଆମେ ଟିକେ ସେଇ ମହିଳାମାନଙ୍କୁ ପଚାରି ବୁଝିବା ଏଇ ସିନ୍ଦୁର ଖେଳର ଅର୍ଥ କ'ଣ।
ଇଏ ମାଆଙ୍କର ସଧବା ନାରୀମାନେ ଏହା ପାଳନ କରିଥାନ୍ତି। ଏ ସିନ୍ଦୁର ଲଗେଇକିରି ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିଥାନ୍ତି।
ମାଆଙ୍କୁ ମଧ୍ୟ ସିନ୍ଦୁର ଲଗାନ୍ତି ନା ଆପଣମାନେ, ନା ନାଇଁ କେବଳ ପରସ୍ପରକୁ ସିନ୍ଦୁର ଲଗାଇବା ହୁଏ?
ଖୁସିରେ।
ପରସ୍ପରକୁ ସିନ୍ଦୁର ଲଗେଇ ଆଉ ତାମାନେ ଜାଣୁ ଯେ ଆମ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ହଉ। ମାଆଙ୍କ ସିନ୍ଦୁର ଲଗେଇଲେ ଆମ ସ୍ୱାମୀମାନଙ୍କର ଆୟୁଷ ବଢ଼ୁ। ଆମେ ଏମିତି ରହିଥାଉ, ସବୁବେଳେ ମାଆଙ୍କ ପାଖକୁ ଆସୁଥାଉ।
କେତେ ବର୍ଷର ଇଏ ପରମ୍ପରା?
ଇଏ ହେଲାଣି 25 ବର୍ଷ 26 ବର୍ଷର ପରମ୍ପରା ହେଲାଣି ସିନ୍ଦୁର ଖେଳ ହେଉଛି।
ଆପଣ କେବଳ ନିଜ ଭିତରେ ସୀମିତ ରଖିଛନ୍ତି ନା ନାଇଁ ଯେଉଁମାନେ ନୂଆ ପିଢ଼ି ସେମାନେ ବି କିଛି ଶିଖୁ?
ନୂଆ ବି ଆସୁଛନ୍ତି, ସବୁ ମିଶୁଛନ୍ତି, ସମସ୍ତଙ୍କୁ ନୂଆମାନଙ୍କୁ ବି ନୂଆ ଲୋକମାନଙ୍କୁ ବି ମିଶଉଛୁ, ସବୁ ମିଶୁଛନ୍ତି, ସବୁ ଜାଣୁଛନ୍ତି।
ଏଠି ଆଉ ଗୋଟେ ଆମେ ଶୁଣୁଥିଲେ ଯାହା କହୁଥିଲେ କି ଲକ୍ଷ୍ମୀଙ୍କ ନିକଟରୁ ଯେଉଁ ନବା ଧାନ ବା ଚାଉଳ ଯେଉଁଟା ନିଆଯାଏ, ସେ ବିଷୟଟା କ'ଣ ଟିକେ?
କ'ଣ କହିଲେ?
ଠାକୁରାଣୀଙ୍କ ପାଖରେ ଯେଉଁ ଧାନ ବା ଚାଉଳ କ'ଣ ଦିଆଯାଏ ସେଇଟାକୁ
ଜୟ ମା ଦୁର୍ଗା। ସେଇଟା ହେଉଛି ନାରୀମାନଙ୍କର ଯେଉଁ ଲକ୍ଷ୍ମୀଙ୍କ ପୂଜା କରାଯାଏ, ନାରୀମାନଙ୍କର କେବେ ଅସୁବିଧା ରୁହେନି, ଅଭାବ ରୁହେନି। ଆଉ ସେଇଟା ଧନ ଧର୍ମରେ ସବୁ ପରିପୂର୍ଣ୍ଣ ହୁଏ, ସଂସାର ସୁଖୀ ହୁଏ। ଆଉ ଏ ଯେଉଁ ସିନ୍ଦୁର ଖେଳଟା, ସିନ୍ଦୁର ହେଉଛି ନାରୀମାନଙ୍କର ମେନ୍। ମାଆଙ୍କର ଯଦି କୃପା ରହିବ, ନାରୀମାନେ ସଧବା ବେଶରେ ଆରପାରିକି ଯିବେ।
ପୋଲିସ କମିଶନର ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସାର୍, ଆପଣଙ୍କ ଠାରୁ ଗୋଟିଏ କେବଳ ପ୍ରତିକ୍ରିୟା ନେବାକୁ ଚାହିଁବୁ ଟିକିଏ। ସାର୍, ଏ ମଣ୍ଡପ ପାଖକୁ ଆସିଥାନ୍ତେ। କଟକ ସହିତ ଆପଣଙ୍କର ଭାବଗତ ସମ୍ପର୍କ, ବୃତ୍ତିଗତ ସମ୍ପର୍କ, କେମିତି ରହିଲା ପୂଜା, କ'ଣ ବ୍ୟବସ୍ଥା କରୁଛନ୍ତି?
ଆପଣ ଦେଖୁଥିବେ ଏ ବର୍ଷ ତ ଆଶାତୀତ ଭିଡ଼, ଯେଉଁ 2 ବର୍ଷ ପରେ ସମସ୍ତେ ପୂଜାକୁ ଭରପୁର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆଜି ପବିତ୍ର ବିଜୟା ଦଶମୀ, ଏବେ ବି ହର୍ଷ ଉଲ୍ଲାସ ଆନନ୍ଦ ଲାଗି ରହିଛି। ମେଢ଼ ସାମ୍ନାରେ ଭିଡ଼ ବ୍ୟସ୍ତ ଆପଣ ଦେଖୁଥିବେ, ଗାଡ଼ି ପୂଜା ଚାଲିଛି। ସକାଳୁ ଉଭୟ ଦ୍ୱୈତନଗରୀରେ ଭିଡ଼ ପରିଲକ୍ଷିତ ହୋଇଛି। ମାନେ ସବୁଠୁ ଖୁସିର କଥା, ଶାନ୍ତି ଶୃଙ୍ଖଳାର ସହିତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଆଉ ଭକ୍ତି ଭାବରେ ମାଆଙ୍କର ପୂଜା ଚାଲି ରହିଛି। ଆଜି କିଛି ଜାଗାରେ ରାବଣ ପୋଡ଼ି ରହିଛି, ସେଥିପାଇଁ ଆମେ ବନ୍ଦୋବସ୍ତ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, କାଲି ମା ଯେତେବେଳେ ମେଲାଣି ନେବେ ଭସାଣିରେ, ସେଥିପାଇଁ ପୁଲିସର ପ୍ରସ୍ତୁତି ରହିଛି। ପୁଣି ମୁଁ ସମସ୍ତଙ୍କୁ ଆଜି ଏ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି।
ବହୁତ ଧନ୍ୟବାଦ। ପୋଲିସ କମିଶନର ଆମ ସହିତ ରହିଥିଲେ। ପୁଣି ଥରେ ଟିକେ ସେ ମଣ୍ଡପର ଦୃଶ୍ୟ ଦେଖାଉଛୁ। ଏଇ ବର୍ତ୍ତମାନ ଯେଉଁ ଅନ୍ତିମ ପର୍ଯ୍ୟାୟର ଏଇ ପୂଜା, ମାଆଙ୍କୁ ଅପରାଜିତା ଭାବରେ ପୂଜା କରାସରିଛି ଏବଂ ସିନ୍ଦୁର ଖେଳି ମହିଳାମାନେ ମାଆଙ୍କୁ ମେଲାଣି ଦେଉଛନ୍ତି। ଏଇ ଯେଉଁ ବିଶେଷ ଦୃଶ୍ୟ ବା ବିଶେଷ ମୁହୂର୍ତ୍ତ ଗୁଡ଼ିକୁ ଆପଣଙ୍କ ନିକଟରେ ଆମେ ରଖିବାକୁ ଚେଷ୍ଟା କରୁଛୁ। ଆଉ ଏଇ ଯେଉଁ ନିଆରା ପରମ୍ପରାକୁ ନେଇ କଟକ ତାର ସ୍ୱତନ୍ତ୍ରତା ରଖିଛି ବା କଟକ ପୂଜା ଲାଗି ବିଶ୍ୱରେ ଗୋଟେ ଅନନ୍ୟ ସ୍ଥାନ ପ୍ରାପ୍ତି କରିଛି, ଇଏ ହେଉଛି ଏ ସ୍ଥାନର ବିଶେଷତା। ଏବଂ ଆଉ ଗୋଟିଏ ରହିଛି ଏଠିକାର ପରମ୍ପରା, ସେ ହେଉଛି ଦହି ପଖାଳ। ଅର୍ଥାତ୍ ମାଆଙ୍କୁ ଆଜି ମେଲାଣି ଦେବା ସମୟରେ ଦହି ପଖାଳର ଗୋଟେ ଯେଉଁ ଭୋଗ ଲାଗି ହୁଏ, ସିଏ ହେଉଛି ମଧ୍ୟ ଏଠିକାର ଗୋଟିଏ ସ୍ୱତନ୍ତ୍ର ପରିଚୟ।